ଉପନିବେଶବାଦର ବିଭିନ୍ନ କାରଣ। ଏଇଟା ଏଇ ଯୋଉ ମାନଚିତ୍ର ଦେଖୁଛ, ଏଇଟା କାହାର ମାନଚିତ୍ର କହିଲ? ଦେଖାଯାଉଛି ତୁମକୁ ମାନଚିତ୍ର? ଚାରିପଟେ ଲାଇଟ୍ ଜଳୁଛି ସେ ମାନଚିତ୍ରର। ଏ ମାନଚିତ୍ରଟା କେଉଁ ଦେଶ କିମ୍ବା କେଉଁ ଭୂଖଣ୍ଡ, କେଉଁ ରାଜ୍ୟର ମାନଚିତ୍ର ପରି ଦେଖାଯାଉଛି? କେଉଁ ଦେଶର କହିପାରୁନ କି? ତମକୁ ଫ୍ୟାମିଲିଆର ଲାଗୁନି ଏଇ ମାନଚିତ୍ର? ନିଜର ନିଜର ଲାଗୁନି ଏ ମାନଚିତ୍ର? India, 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 Pakistan, Pakistan ଭଳି ଦେଖାଯାଉଛି ଏଇଟା। India, India. Well then, ତୁମେ ଜାଣିଛ ଏଇଟା ଇଣ୍ଡିଆର ମ୍ୟାପ୍, କିନ୍ତୁ ବର୍ତ୍ତମାନର ଇଣ୍ଡିଆର ମ୍ୟାପ୍ ଏଇଭଳିଆ ଦେଖାଯାଉଛି? କିଏ କହିପାରିବ? ୟେସ୍ ଅର୍ ନୋ କହିପାରିବ? ଯୋଉ ମ୍ୟାପ୍ଟା ତମକୁ ଶୋ କରାଯାଇଛି ସ୍କ୍ରିନରେ, is the map correct? Is it the current map? ବର୍ତ୍ତମାନ ପ୍ରଚଳିତ ଥିବା ମ୍ୟାପ୍ ସହିତ ଏଇଟା ସମାନ କି? Okay, no, no, no. Okay, ଠିକ ଅଛି। ଏଇଟାକୁ କୁହାଯାଏ ଭାରତୀୟ ଉପମହାଦେଶ ବା ଏଥିରେ ଭାରତ, ପାକିସ୍ତାନ, ବାଂଲାଦେଶ ମିଶିକି ଅଛି। କାରଣ ଆଗରୁ 1947 ମସିହା ଅଗଷ୍ଟ 15 ପୂର୍ବରୁ ଆମେ ସମସ୍ତେ ମିଶିକରି ଥିଲେ, ଭାରତ, ପାକିସ୍ତାନ, ବାଂଲାଦେଶ ସବୁ ଦେଶ। ଠିକ ଅଛି, ତ ସେଇ କଥା ଆମେ ପରେ ଆଲୋଚନା କରିବା। ତୁମମାନେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦିଅ କି ଭାରତ କେଉଁ ଦେଶର ଉପନିବେଶ ଥିଲା? ଏ ପ୍ରଶ୍ନ ପଚାରିବାର କାରଣ ହେଉଛି ଆମେ ଉପନିବେଶବାଦ ଆଲୋଚନା କରିବାକୁ ଯାଉଛନ୍ତି। ଭାରତ କେଉଁ ଦେଶର ଉପନିବେଶ ଥିଲା? ଜଲ୍ଦି ଜଲ୍ଦି ଟାଇପ୍ କର। ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ବି ଦକ୍ଷିଣ ସୁଦାନ, ଅପସନ୍ ସି ଗ୍ରେଟ୍ ବ୍ରିଟେନ ବା option D Brazil. I am repeating the question. Bharat କେଉଁ ଦେଶର ଉପନିବେଶ ଥିଲା? ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ ସୁଦାନ, ଗ୍ରେଟ୍ ବ୍ରିଟେନ କିମ୍ବା Brazil. Quick. Option C, A, D, C, A. ଏଇ କ୍ୱେଶ୍ଚିନ୍ର ଭୁଲ ହେଲେ ଭଲ ଲାଗିବନି। You guys are grown up. You guys read in class 10, class 9. Okay. Option B, option B. Bharat ଦକ୍ଷିଣ ସୁଦାନ ଦେଶର ଉପନିବେଶ ଥିଲା। Okay, Bharat C, C Great Britain, C Great Britain, Great Britain. Okay, ତ ଭାରତ ବେସିକାଲି କାହାର ଥିଲା? ଇଂଲଣ୍ଡ ବା ସେତେବେଳେ ତାକୁ କୁହାଯାଏ ଗ୍ରେଟ୍ ବ୍ରିଟେନ, ସେଇ ଦେଶର ଉପନିବେଶ ଥିଲା। ତୁମକୁ ମ୍ୟାପ୍ ଦେଖାଯାଉଛି ଗ୍ରେଟ୍ ବ୍ରିଟେନର? ଓକେ, ବର୍ତ୍ତମାନ ଏଇ ଚିତ୍ରଟି ଦେଖ, କୋଉ ଭଳିଆ ୟୁରୋପ ମହାଦେଶଟି ଏସିଆ ଓ ଆଫ୍ରିକାକୁ ଗୋଟେ ଲୁହା ଜଞ୍ଜିର ବା ଦୁଇଟି ଲୁହା ଜଞ୍ଜିରରେ ବାନ୍ଧିକି ରଖିଛି। ତେଣୁ ଉପନିବେଶବାଦର ଡେଫିନେସନ କିଛି ଏଇଭଳି। ଓକେ, ଉପନିବେଶବାଦର ଡେଫିନେସନ କିଛି ଏଇଭଳି। ୟୁରୋପ ମହାଦେଶ ସେ ସମୟରେ ଗୋଟେ ମାନେ ଉନ୍ନତ ଏବଂ ଭାରି ମଡର୍ଣ୍ଣ ଆଧୁନିକ ମହାଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ମହାଦେଶଟି ବାକି ସବୁ ମହାଦେଶ କିମ୍ବା ବେଶୀ କରି ଏସିଆ ଏବଂ ଆଫ୍ରିକାକୁ କ'ଣ କରି ରଖିଥିଲା? ନିଜ ଅଧୀନରେ କବଳିତ କରି ରଖିଥିଲା ବା ସହଜ ଶବ୍ଦରେ ସେମାନଙ୍କୁ ୟୁରୋପୀୟ ଦେଶମାନେ ଶାସନ କରୁଥିଲେ। ଯେମିତି ବ୍ରିଟେନ ଶାସନ କରୁଥିଲା ଭାରତକୁ, ସେଇଭଳି ଭାବେ ଫ୍ରାନ୍ସ, ଇଟାଲୀ, ଓକେ, ଡେନମାର୍କ ଆଉ ନେଦରଲ୍ୟାଣ୍ଡସ ବା ଯାହାକୁ କହନ୍ତି ହଲାଣ୍ଡ, ଡଚ୍ ମାନେ, ତ ସେମାନେ ଏସିଆ ଓ ଆଫ୍ରିକାର ବିଭିନ୍ନ ଦେଶକୁ ଶାସନ କରୁଥିଲେ, ରାଇଟ୍? କିନ୍ତୁ ଏଇଟାରେ କ୍ୱେଶ୍ଚିନ୍ ଅଛି ବା ଏଇଠି ଗୋଟେ ଯଦି କ୍ୱେଶ୍ଚିନ୍ ଆସିବ କି କେବଳ ଆଫ୍ରିକା ଓ ଏସିଆରେ ଅଧିକ ଉପନିବେଶ କାହିଁକି? ଦକ୍ଷିଣ ଆମେରିକା ବି ଥିଲା, ଉତ୍ତର ଆମେରିକା ବି ଥିଲା, ସେ ଦେଶରେ ବି ଉପନିବେଶ କରାଯାଇଥିଲା, କିନ୍ତୁ ସେତେ ନୁହେଁ।
କାରଣ ଏସିଆ ଓ ଆଫ୍ରିକାରେ ମାନେ ରାମ୍ପାଣ୍ଟଲି କଲୋନିଆଲିଜମ ହଉଥିଲା, ବା ଯାହାକୁ ଆମେ କହୁଛେ ଉପନିବେଶବାଦ। ପ୍ରାୟ ସବୁ ଦେଶ, 90% countries were colonialized. ସେମାନେ ସମସ୍ତେ କାହାର ୱାନ୍ ଅର୍ ଅଦର କଣ୍ଟ୍ରି ଅଧୀନରେ ସେମାନେ ଥିଲେ ହିଁ ଥିଲେ। କୋଉମାନେ? ଏସୀୟ ଓ ଆଫ୍ରିକୀୟ ମାନେ। ଠିକ ଅଛି। ତ ଏବେ ଆମେ ଏଇ କ୍ୱେଶ୍ଚିନ୍ର କ୍ୟୁରିଓସିଟିକୁ ଡିସ୍କଭର କରିବା ଯେ କାହିଁକି ଏସିଆ ଓ ଆଫ୍ରିକାରେ ଅଧିକ ଉପନିବେଶବାଦ ଗଢ଼ି ଉଠିଥିଲା। ଠିକ ଅଛି। ଏଇ ଯୋଉ ଉପନିବେଶବାଦ ଆମେ ଆରମ୍ଭ କଲେ, ତ ଉପନିବେଶବାଦ ପାଇଁ ପ୍ରଥମେ ଉପନିବେଶ ବା ଉପନିବେଶ ଗୁଡ଼ିକୁ ବା ବିଭିନ୍ନ ଦେଶ ଗୁଡ଼ିକୁ ଖୋଜିକି ବାହାର କରିବାକୁ ପଡ଼ିବ। Why am telling this? Because ସେ ସମୟରେ ଆମେ ବର୍ତ୍ତମାନ ସିନା ମ୍ୟାପ୍ ଦେଖି ଦଉଛନ୍ତି। ଦେଖ, ଏଇ ଯୋଉ ମ୍ୟାପ୍ ଦେଖୁଛ, ଏଇ ଯୋଉ ମ୍ୟାପ୍ଟା ଆମକୁ ଜଣା ଅଛି, ଆମେ ଇଣ୍ଟରନେଟରୁ ଡାଉନଲୋଡ କରୁଛନ୍ତି କିମ୍ବା କୌଣସି ବହି ଦୋକାନରୁ କିଣି ଆଣୁଛନ୍ତି। ଏଇଟା ଆଫ୍ରିକା, ଏଇଟା ଏସିଆ, ଏଇଟା ୟୁରୋପ, ଏଇଟା ନର୍ଥ ଆମେରିକା ବା ଉତ୍ତର America, and this is South America, this is Australia, ଏଇଟା ମାଡାଗାସ୍କର, ଆମକୁ ସବୁ ଜଣା ଅଛି, ଏଇଟା ଗ୍ରୀନଲ୍ୟାଣ୍ଡ। କିନ୍ତୁ ସେତେବେଳେ କ'ଣ ଜଣାଥିଲା? ଜଣାଥିଲା କି ନାଇଁ? କାରଣ ସେତେବେଳେ ମ୍ୟାପ୍ ନଥିଲା, ମ୍ୟାପ୍ ଛାଡ଼, ସେତେବେଳେ କୌଣସି ପରିବହନର ପଥ ନଥିଲା, କେବଳ ଜଳପଥକୁ ଛାଡ଼ିକି ଆଉ କିଛି ନଥିଲା। ନା ଟ୍ରେନ୍ ଥିଲା, ନା ବସ୍ ଥିଲା, ନା କଥାବାର୍ତ୍ତା କରିବା ପାଇଁ ଟେଲିଫୋନ୍ ଥିଲା। ଓକେ, ଆମେ ଇଭେନ୍ ବି ସେ ସମୟରେ ସମସ୍ତେ ଜାଣିନଥିଲେ କି ପୃଥିବୀ ଗୋଲ କମଳା ଲେମ୍ବୁ ପରି କି ଯାହା ବି ହଉ। ତ ସେଇ ସମୟରେ ଏଇ ଯୋଉ ଦେଶ ଗୁଡ଼ିକ ଅଛି କିମ୍ବା ଏଇ ଦେଶରେ ଯୋଉ ଗଚ୍ଛିତ ସୁନା ଅଛି, ରୂପା ଅଛି, ହାତୀ ଅଛି, ଘୋଡ଼ା ଯାହା ବି ଅଛି, ତ ପ୍ରଥମ କାମ ହଉଛି ଏଇ ଦେଶଟାକୁ ଖୋଜିକି ବାହାର କରିବା, ରାଇଟ୍? ଓକେ, ତ ତାର ଏକମାତ୍ର ଉପାୟ ବା ସାଧନ ଥିଲା ଜଳଯାତ୍ରା, ରାଇଟ୍? ତେଣୁ ୟୁରୋପୀୟମାନେ, ପ୍ରଥମେ ୟୁରୋପୀୟମାନେ, କାରଣ ସେଇମାନେ ହିଁ କଲୋନିଆଲିଜମ ଷ୍ଟାର୍ଟ କରିଥିଲେ, ତେଣୁ ୟୁରୋପୀୟମାନେ ବିଭିନ୍ନ ମହାଦେଶକୁ ନୌକା ବା ଡଙ୍ଗା ବା ତରି ଯାହା ବି କୁହ, ସେଇ ମାଧ୍ୟମରେ ସେମାନେ ଯାଇ ବିଭିନ୍ନ ମାନେ ମହାଦେଶ, ଭୂଖଣ୍ଡ ସେଇ ଅଞ୍ଚଳକୁ ସେମାନେ ଆବିଷ୍କାର କରିଥିଲେ। ୟାଙ୍କ ଫଟୋ ଦେଖିପାରୁଛ? ନାଁ ବି ଲେଖାଯାଇଛି ସ୍କ୍ରିନରେ, କ'ଣ ତାଙ୍କ ନାଁ? କଲମ୍ବସ୍, ରାଇଟ୍? 1492 ମସିହାରୁ ଆରମ୍ଭ କରି 1502 ମସିହା ପର୍ଯ୍ୟନ୍ତ। ତେଣୁ ପ୍ରଥମ ବର୍ଷକୁ ନେବା, 1492 ମସିହାରେ ଇଏ ପ୍ରଥମେ ଆମେରିକାନ ଲ୍ୟାଣ୍ଡ ବା ଆମେରିକା ଭୂଖଣ୍ଡକୁ କ'ଣ କରିଥିଲେ? ଆବିଷ୍କାର କରିଥିଲେ। କଲମ୍ବସ୍ ହେଉଛନ୍ତି ଜଣେ ଇଟାଲିଆନ ଜିଓଗ୍ରାଫର ବା ଇଟାଲିଆନ ଟ୍ରାଭେଲର। ସିଏ ଏଇ ଯୋଉ ଆଇବେରିଆନ ଟିପ୍ ଦେଖୁଛ, ଏଇଟାକୁ ଆଇବେରିଆନ ପେନିନସୁଲା କହନ୍ତି। ଏଇଠୁ ଆରମ୍ଭ କରି ସେ ପ୍ରଥମେ ଆମେରିକାନ ଭୂଖଣ୍ଡରେ ପହଞ୍ଚିଥିଲେ। କିଏ? କଲମ୍ବସ୍। ତ ତାପରେ 1502 ମସିହାରେ ସେ ଏଣିକି ଗଲେ, ପୁଣି ଏଣିକି ଗଲେ, ଏସବୁ ଦେଶ ସେ ଏଇଠି ଗୋଟେ ଦେଶ ଅଛି, କିଛି ଗୋଟେ ସ୍ଥଳଭାଗ ଅଛି ବୋଲି ସେ ପ୍ରଥମେ ପରିକଳ୍ପନା କଲେ। କିଏ? କଲମ୍ବସ୍। ସେହିପରି ଭାସ୍କୋଡାଗାମା। ଓକେ, ଭାସ୍କୋଡାଗାମା ମଧ୍ୟ ଏ ଲିସବନଠୁ ବାହାରି, ସେ ଜଣେ ପର୍ତ୍ତୁଗାଲର ଟ୍ରାଭେଲର, ଓକେ, ବା ଜଣେ ପର୍ତ୍ତୁଗିଜ ଟ୍ରାଭେଲର। ସେ ଲିସବନରୁ ବାହାରି ଏ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ଦେଇ ଏଇ ମାଡାଗାସ୍କାର ମଧ୍ୟରେ ପଶି ଯାଇ ପହଞ୍ଚିଲେ କାଲିକଟ ଠାରେ। କୋଉଠାରେ? କାଲିକଟ ବା ଇଣ୍ଡିଆ। ତ ଏଇ ଇଣ୍ଡିଆନ ସବକଣ୍ଟିନେଣ୍ଟକୁ ଯିଏ ଡିସ୍କଭର କରିଥିଲେ ବା ଆବିଷ୍କାର କରିଥିଲେ, ତାଙ୍କୁ ଆମେ ଭାସ୍କୋଡାଗାମା ନାଁରେ ଜାଣୁ, କରେକ୍ଟ? ଓକେ। ତ ତାପରେ କ'ଣ ହେଲା? ଯେତେବେଳେ କିଛି ଗୋଟେ ଲ୍ୟାଣ୍ଡ ମ୍ୟାସ୍ ମିଳିଗଲା, ଓକେ, ମାନେ ଏପଟେ ଏସିଆ ମିଳିଲା, ମାନେ ଇଣ୍ଡିଆନ ସବକଣ୍ଟିନେଣ୍ଟ, ସେପଟେ ମିଳିଗଲା ଆମେରିକା। ତ ସେମାନଙ୍କୁ ନିଜର ବୁଦ୍ଧି, ଓକେ, ନିଜର ବ୍ୟବସାୟ ଏସବୁ ପ୍ରସାର କରିବାକୁ ଗୋଟେ ମାର୍ଗ ଖୋଲିଗଲା। କାହା ପାଇଁ? ୟୁରୋପିଆନ ଦେଶ ଗୁଡ଼ିକ ପାଇଁ। କାରଣ କେବଳ ପର୍ତ୍ତୁଗାଲରୁ ଭାସ୍କୋଡାଗାମା ଯେ ଜଳପଥ ଆବିଷ୍କାର କରିଦେଲେ, ଏଥିରେ ତ ଆଉ ପର୍ତ୍ତୁଗାଲର କୌଣସି କପିରାଇଟ୍ ନାହିଁ। ତେଣୁ ଅନ୍ୟ ଯେତେକ ଦେଶ ଥିଲେ, ପର୍ତ୍ତୁଗାଲ ଥିଲା, ଫ୍ରାନ୍ସ ଥିଲା, England, Holland, Denmark, okay, Belgium, ଏଇସବୁ କଣ୍ଟ୍ରି, ଏମାନେ ଆସ୍ତେ ଆସ୍ତେ ସେଆଡ଼େ ଯାଇକି ପ୍ରଥମେ ବ୍ୟବସାୟ କରିବା ଆରମ୍ଭ କଲେ। କୋଉଠି? ଏସିଆନ୍ କଣ୍ଟ୍ରି ଆଉ ଆଫ୍ରିକାନ କଣ୍ଟ୍ରି। ଠିକ ଅଛି। ତେଣୁ ଯାତାୟାତ ମାଧ୍ୟମରେ ଫ୍ରାନ୍ସ, ପର୍ତ୍ତୁଗାଲ, ହଲାଣ୍ଡ, ଡେନମାର୍କ ପ୍ରଭୃତି ୟୁରୋପୀୟ ଦେଶୀୟ ବ୍ୟବସାୟୀମାନେ ନୂଆ ତଥ୍ୟ ଓ ଜ୍ଞାନ ଆହରଣ କରିପାରିଲେ। ବୁଝିପାରିଲ? ଏହାଛଡ଼ା ଭୌଗୋଳିକ ଅନୁସନ୍ଧାନକାରୀମାନେ ନିଜ ବିବରଣୀରେ ଅନ୍ୟ ଦେଶରୁ ଗଚ୍ଛିତ ସମ୍ପଦ ଓ ରାଜନୈତିକ ଅନୁକୂଳ ପରିସ୍ଥିତି ବିଷୟରେ ଆମକୁ ଇନଫର୍ମେସନ ଦେଉଥିଲେ। ଆମକୁ ନୁହେଁ, ମାନେ ୟୁରୋପିଆନ ମାନଙ୍କୁ ଇନଫର୍ମେସନ ଦେଉଥିଲେ। କରେକ୍ଟ? ତମକୁ ଆଉ ଥରେ ବୁଝେଇ ଦଉଛି। ଏଇ ଯୋଉ ଟ୍ରାଭେଲର ମାନେ ଥିଲେ, ଏମାନେ ୟୁରୋପରୁ ଯାଇକି ଏସିଆରେ ପହଞ୍ଚିଲେ, ଆଫ୍ରିକାରେ ପହଞ୍ଚିଲେ କିମ୍ବା ଆମେରିକାରେ ପହଞ୍ଚିଲେ। ଓକେ, ତ ସେମାନେ ସେଠି ପହଞ୍ଚିଲା ପରେ ସେମାନେ ସେଠି ଦେଖିପାରିଲେ ଏଠି ହାତୀ ଅଛି, ଏଠି ଘୋଡ଼ା ଅଛି, ଏଠି ସୁନା ଅଛି, ଓକେ, ଏଠି ଜଙ୍ଗଲ ଅଛି। ତେଣୁ ସେମାନେ ଦେଖିଲେ। ତ ପରେ ଆସିକି ନିଜ ୟୁରୋପକୁ ଫେରିଲା ପରେ ସେସବୁ ଇନଫର୍ମେସନ ପାସ୍ କରିଦେଲେ ସେମାନେ। କ'ଣ ମାନେ ଯୋଉ ତଥ୍ୟ ସେମାନେ ଦେଖିକି ଆସିଲେ କିମ୍ବା ଅଙ୍ଗେ ନିଭେଇକି ଆସିଲେ। ତ ଫଳରେ ବ୍ୟବସାୟୀମାନେ ଭାବିଲେ ଆମେ ଯାଇକିନା ସେଠି ବ୍ୟବସାୟ କରିପାରିବା। କେମିତି? ସେଠୁ ସୁନା ଆଣିପାରିବା, ସେଠୁ ହାତୀ ଦାନ୍ତ ଆଣିପାରିବା, ସେଠୁ ମସଲା ଆଣିପାରିବା, ଆଣିଲେ ଆମ ଦେଶରେ ଆମେ ବେପାର କରିପାରିବା। କରେକ୍ଟ? ଠିକ ଅଛି। ତ ଏଇ ଯୋଉ ଭୌଗୋଳିକ ଆବିଷ୍କାର ହେଲା ଜିଓଲୋଜିଷ୍ଟ ବା ଏବଂ ଟ୍ରାଭେଲର ମାନଙ୍କ ଦ୍ୱାରା, ତ ସେମାନଙ୍କ ମାଧ୍ୟମରେ ନୂଆ ସମ୍ବଳ, ନୂଆ ଦେଶ ଓ ନୂଆ ଜ୍ଞାନର ଅଦ୍ଭୁଦୟ ଓ ବିକାଶ ହେବା ଆରମ୍ଭ ହେଲା। ଓକେ, ଏଇ ଦେଖ, ମୁଁ ଯୋଉ ଏକ୍ଜାମ୍ପଲ ଏବେ ଦଉଥିଲି, ଇଏ ହେଉଛି ରୂପାର ଗୋଟେ ଷ୍ଟୋର ବା ଯୋଉଠି ଗଚ୍ଛିତ କରିକି ବିଭିନ୍ନ ରୂପା ରଖାଯାଇଛି। ତମକୁ ରୂପା ଦେଖାଯାଉଛି ଆଉ କ'ଣ? ଓକେ, ଇଏ ରୂପା, ଇଏ ରେଶମ। ସୋ ଏଇଭଳିଆ ସବୁ ଜିନିଷ ସେମାନଙ୍କ ଆଖି ଆଗକୁ ଆସିଲା। ପ୍ରଚୁର ପରିମାଣରେ ସେମାନଙ୍କୁ ମିଳୁଥିଲା। କାହିଁକି? କାରଣ ଏସିଆ ଓ ଆଫ୍ରିକାରେ, ଆଫ୍ରିକାକୁ ମାନେ ସେଇଭଳିଆ ଗୋଟେ ଲ୍ୟାଣ୍ଡମାସ୍ ଥିଲା ବୋଲି କେହି ଜାଣିନଥିଲେ। ତ ଯେତେବେଳେ ପ୍ରଥମ କରି ଉଦ୍ଭାବନ ହେଲା ବା ଆବିଷ୍କାର ହେଲା, ତ ଆବିଷ୍କାର ଯେଉଁମାନେ କଲେ ସେମାନେ ଜାଣିପାରିଲେ ଯେ ଏସବୁ ଜିନିଷ ଏଠି ଅଛି। ତ ତା ପୂର୍ବରୁ ତାକୁ କେହି ଛୁଇଁ ନଥିଲେ। ତ ପ୍ରଚୁର ପରିମାଣରେ, ଇନ୍ ପ୍ଲେଣ୍ଟି ଅଫ୍ ଆମାଉଣ୍ଟ ବା ଆବ୍ୟୁଣ୍ଡାଣ୍ଟଲି ସେଠି ମିଳୁଥିଲା କୌଣସି ବି ଜିନିଷ। ଓକେ, ତ ତୁମ ପାଇଁ ଗୋଟେ କ୍ୱେଶ୍ଚିନ୍, ଗୋଟେ ସହଜ ଆଉ ସିଧା କ୍ୱେଶ୍ଚିନ୍ ଏକଦମ। କେଉଁଟି ଏକ ୟୁରୋପୀୟ ଦେଶ ନୁହେଁ? ୟାଙ୍କ ମଧ୍ୟରୁ ତିନୋଟି ଦେଶ ୟୁରୋପୀୟ ଅଛନ୍ତି, କିନ୍ତୁ ଜଣେ ବା ଗୋଟିଏ ଦେଶ ୟୁରୋପୀୟ ନୁହେଁ। Which country? Poland, option B Lesotho, option C Finland ବା option D Germany. I am repeating the question. କେଉଁଟି ଏକ ୟୁରୋପୀୟ ଦେଶ ନୁହେଁ? Option A Poland, option B Lesotho, option C Finland ବା option D Germany. Okay, option ଆସୁଛି Germany, Germany, B, B Lesotho, C Finland ଆସୁଛି option answer. Okay, B D Lesotho. ଆରେ ଟାଇପ୍ କର ନାହିଁ ପିଲାମାନେ, ତୁମମାନଙ୍କୁ ମୁଁ ପୁଣି ମନେ ପକେଇ ଦଉଛି ଯେ A B C D, A କିମ୍ବା ବି କିମ୍ବା ସି କିମ୍ବା ଡି, ଏ ଗୋଟିଏ ଗୋଟିଏ ଅକ୍ଷର ଟାଇପ୍ କରିକି ପ୍ରେସ୍ କରିବା ସହଜ ନା ବିଭିନ୍ନ ଟେକ୍ସଟ ଟାଇପ୍ କରିକି ପ୍ରେସ୍ କରିବା ସହଜ? କୋଉଟା ଶୀଘ୍ର ଆଉ କୋଉଟା ସମୟ ସାପେକ୍ଷ? ଗୋଟେ ଗୋଟେ ଲେଟର ଟାଇପ୍ କରିବା, ତେଣୁ ଜଲ୍ଦି ଟାଇପ୍ କର, ଆମେ ଆଗକୁ ବଢ଼ିବା। Quick, option B, D, D. Okay, ତ ବହୁତ ସୁନା ପିଲା ଆଉ ବହୁତ ଜାଣିବାର ପିଲା ତୁମେମାନେ। ବହୁତ ଶୀଘ୍ର ତୁମେମାନେ ରେସ୍ପଣ୍ଡ କଲ ଅପସନ୍ ବି ଲେସୋଥୋ ବୋଲି। It's a very good response, I am happy. Okay, Poland ଗୋଟେ ୟୁରୋପୀୟ ଦେଶ, ଫିନଲାଣ୍ଡ ଗୋଟେ ୟୁରୋପୀୟ ଦେଶ ଏବଂ ଜର୍ମାନୀ ଗୋଟିଏ ୟୁରୋପୀୟ ଦେଶ, କିନ୍ତୁ ଲେସୋଥୋ ଗୋଟେ ୟୁରୋପୀୟ ଦେଶ ନୁହଁ। ତେଣୁ ଆମର ବର୍ତ୍ତମାନ, ମାନେ ତୁମର ବର୍ତ୍ତମାନ ଅଧିକାର ଅଛି ଜାଣିବାକୁ ଯେ ଲେସୋଥୋ କୋଉ ମହାଦେଶର ଦେଶ। ଓକେ, ଲେସୋଥୋ ଗୋଟେ କୋଉ ଦେଶ? ଆଫ୍ରିକାନ। ଲେସୋଥୋ ଗୋଟେ ଆଫ୍ରିକୀୟ ଦେଶ। ତୁମମାନଙ୍କୁ ଗୋଟେ ଭଲ ଇନଫର୍ମେସନ ଦଉଛି, ତୁମମାନେ ମ୍ୟାପ୍ ଦେଖିବ ଆଜି ଯାଇକି। ଗୋଟେ ହେଲା ଲେସୋଥୋ, ଆଉ ଗୋଟେ ହେଲା ସ୍ୱାଜିଲାଣ୍ଡ। ଏଇ ଦୁଇଟି ଏମିତି ଦୁଇଟି ଦେଶ, ସେ ଦୁଇଟି ଦେଶ କେବଳ ଗୋଟିଏ ଦେଶ ଭିତରେ ହିଁ ଅଛନ୍ତି। ମୋ କହିବାର ଅର୍ଥ ହେଉଛି, ସାଉଥ ଆଫ୍ରିକା ଅଛି ପୁରା ସାଉଥ ଟିପ୍ରେ ଆଫ୍ରିକାର, ସେ ସାଉଥ ଆଫ୍ରିକା ଦେଶ ଭିତରେ ହିଁ ଏ ଦୁଇଟା ଦେଶ, ଭାରି ଚୁଇଁ ଚୁଇଁ ଛୋଟ ଛୋଟ ଦେଶ ଦୁଇଟା, ଲେସୋଥୋ ଆଉ ସ୍ୱାଜିଲାଣ୍ଡ। ଏ ଦୁଇଟା ଦେଶ ସାଉଥ ଆଫ୍ରିକା ଦେଶ ଭିତରେ ହିଁ ଅଛନ୍ତି, ବଟ୍ ଦେ ଆର୍ କ'ଣ? ସଭରେନ୍ କଣ୍ଟ୍ରିଜ। ଓକେ, ଠିକ ଅଛି।